ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ବେଆଇନ ଭାବେ କମ୍ ଉଚ୍ଚତାରେ ଉଡ଼ିଥିଲା ଇମ୍ଫା କମ୍ପାନୀର ହେଲିକପ୍ଟର। ମାଛ, ପକ୍ଷୀ ଓ ଡଲଫିନ୍ଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇମ୍ଫା ଓ ପାଇଲଟଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି।
ଯେ helicopter went around Chilika, especially the mouth, and ଆଉ ରାଜହଂସ ଆଇଲାଣ୍ଡ ପାଖାପାଖି ଉଡ଼ିଥିଲେ, ଲୋ ଫ୍ଲାଇଂ କରିଥିଲେ ଏବଂ he has violated the law ଆଉ appropriate action will be taken against IMFA, the owner of the helicopter and the pilot. ସେଟା ଯେ ଗୋଟେ ସାଙ୍ଚୁଆରୀ ଏରିଆରେ ମୁଭ୍ କରୁଥିଲା ବୋଲି ଯେଉଁ କଥା କୁହାଯାଉଛି, ତାହା ମଧ୍ୟ ସତ୍ୟ। It disturbs wild life. ସେଠି ଡଲଫିନ୍ ଅଛନ୍ତି, ସେଠି ବର୍ଡସ୍ ଅଛନ୍ତି, ଏସବୁ ଅଛନ୍ତି।